ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ସଂଖ୍ୟାମାନଙ୍କୁ ଜାଣିବା ଚାପ୍ଟରଟିର, ଯେଉଁଟାକି ତୁମ ଷଷ୍ଠ ଶ୍ରେଣୀ ବହିର ଅଛି, ସେ ଚାପ୍ଟରଟିର କ'ଣ ଡିସ୍କସନ୍ କରିଥିଲେ ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିଥିଲେ, ତାର ବିସ୍ତାରିତ ରୂପ ଲେଖିଥିଲେ ଏବଂ ତାର ସ୍ଥାନୀୟ ମାନ ନିର୍ଣ୍ଣୟ କରିଥିଲେ। ଆଜି ଦେଖିବା ଯେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବା ଯେକୌଣସି ସଂଖ୍ୟାର ତା ମଧ୍ୟବର୍ତ୍ତୀ ସଂଖ୍ୟା, ତା ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତା ପରବର୍ତ୍ତୀ ସଂଖ୍ୟା। ତମେ ଜାଣିଛ ଯେ ଗୋଟେ ସଂଖ୍ୟା ଧର ଆମେ ନେଲେ, ପ୍ରଥମେ ଛୋଟ ସଂଖ୍ୟା ନେବା। ତ ସଂଖ୍ୟା ନେଲେ ଆମେ 100 ବା 100। ତ 100ର ପୂର୍ବବର୍ତ୍ତୀ ସଂଖ୍ୟା କିଏ କେମିତି ଜାଣୁଥିଲେ ନା 99। କ'ଣ କରୁଥିଲେ ନା ସଂଖ୍ୟା, ଏଇଟା ହେଲା ଆମର ସଂଖ୍ୟା, ସଂଖ୍ୟାରୁ 1 ଫେଡ଼ି ଦେଉଥିଲେ ଆମେ କ'ଣ ପାଉଥିଲେ ନା ସଂଖ୍ୟାରୁ 1 ଫେଡ଼ିଲା ପରେ ଆମେ ପାଉଥିଲେ ଯେଉଁଟା ତା ଥିଲା କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା। ଅଲରେଡ଼ି ତମେ ଏଇଟା ଶିଖିଥିବ, ଛୋଟ କ୍ଲାସରେ ତମକୁ ଅଲରେଡ଼ି ପଢ଼ାଯାଇଥିବ ଯେ ଗୋଟେ ସଂଖ୍ୟାରୁ 1 ବିୟୋଗ କରିଦେଲେ ଆମେ କ'ଣ ପାଇବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା। ସେଇଭଳି ଇଏ ରହିଲା ସଂଖ୍ୟା, ଦେନ୍ ସଂଖ୍ୟାରେ 100ର ପରବର୍ତ୍ତୀ ସଂଖ୍ୟା କିଏ? 101 ଆମେ ଜାଣିଛନ୍ତି। ତ କେମିତି ପାଇଲେ ନା ସଂଖ୍ୟା ଯୋଗ କଲେ 1 ଆମେ କ'ଣ ପାଇବା? ପାଇବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା। ତାହେଲେ ଆମେ ଜାଣିଲେ ଯେ ଗୋଟେ ସଂଖ୍ୟାରୁ ଯେକୌଣସି ସଂଖ୍ୟା ଦିଆଯାଇଥିବ, ସେ 8 ଅଙ୍କ ବିଶିଷ୍ଟ ହଉ, 3 ଅଙ୍କ ବିଶିଷ୍ଟ ହଉ କିମ୍ବା 10 ଅଙ୍କ ବିଶିଷ୍ଟ ହଉ, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେ ସଂଖ୍ୟାଟିରୁ 1 ଫେଡ଼ିବାକୁ ପଡ଼ିବ ଏବଂ ତାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ ସଂଖ୍ୟାଟିରେ 1 ଯୋଗ କରିବାକୁ ପଡ଼ିବ। ଇଏ ଥିଲା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ତ ଏବେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଗୋଟେ ଏକ୍ଜାମ୍ପଲ ଦେଖିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା କେତେ ହେବ। ତ ଏବେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା, କମା ବ୍ୟବହାର କରିଦେବା। ପ୍ରଥମେ ଡାହାଣ ପଟୁ 3ଟି, ତାପରେ 2 2ଟି। ତ ଆମେ ଲେଖିଲେ କେତେ? 1,23,45,678 ଗୋଟେ ସଂଖ୍ୟା ଲେଖିଲେ। ତ ତାର ଆମେ ଫାଷ୍ଟ କ'ଣ ଲେଖିବା ନା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ଲେଖିବେ ଏପଟେ, ପୂର୍ବବର୍ତ୍ତୀ ସଂଖ୍ୟା ଇଏ ହେଲା ତାର ସଂଖ୍ୟା, ଏପଟେ ଲେଖିଲେ କ'ଣ ନା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା। ତ ଆମେ ଜାଣିଛନ୍ତି ଯେ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା ନା ସଂଖ୍ୟାଟିରୁ 1 ବିୟୋଗ କରିଦେବା। ତ ପ୍ରଥମେ ଆମେ ସଂଖ୍ୟାଟି ଯାହା ଅଛି ଲେଖିଦେବା, 1,23,45,678ରୁ କ'ଣ କରିବା ନା 1 ବିୟୋଗ କରିବା। ଆମେ ଯେମିତି ବିୟୋଗ କରନ୍ତି, 8ରୁ 1 ଗଲା 7, ଦେନ୍ 7 7 ଗଲା 6, 5, 4, 3, 2, 1। ତାହେଲେ ଆମେ ଯଦି କ'ଣ ସଂଖ୍ୟା ପାଇଲେ 1 ବିୟୋଗ କଲା ପରେ ନା 1,23,45,677। ତାହେଲେ 1,23,45,678ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା ନା 1,23,45,677। ଏବେ ଦେଖିବା ପରବର୍ତ୍ତୀ, ସେଇଭଳି ସଂଖ୍ୟାଟିକୁ ପ୍ରଥମେ ଲେଖିଦେବେ ଯେ 1,23,45,678। ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? 1 ଯୋଗ କରିବାକୁ ପଡ଼ିବ। ତ 8 1 ପାଇଲେ କ'ଣ 9, 7, 6, 5କୁ 5, 4 4, 3 ଓହ୍ଲେଇଲା, 2 ଓହ୍ଲେଇଲା, 1କୁ 1 ଓହ୍ଲେଇଲା। ଆମେ କ'ଣ ପାଇଲେ ନା 1,23,45,679। ତ 1,23,45,678 ବା ଏଇ ଯେଉଁ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା କେତେ ଆମେ ପାଇଲେ ନା 1,23,45,679। ତ ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କିମ୍ବା 5 ଅଙ୍କ ବିଶିଷ୍ଟ କିମ୍ବା 6 ଅଙ୍କ ବିଶିଷ୍ଟ, ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା ସଂଖ୍ୟାଟିରୁ 1 ବିୟୋଗ କରିଦେବେ ଏବଂ ପରବର୍ତ୍ତୀ ସଂଖ୍ୟା କ'ଣ କରିବାକୁ ପଡ଼ିବ ନା ସଂଖ୍ୟାଟିରେ 1 ଯୋଗ କରିଦେବେ। ଇଏ ଥିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବେ ତାର ଉପାୟ। ତ ଆମେ ଜାଣିଲେ କେମିତି ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା 8 ଅଙ୍କ ବିଶିଷ୍ଟ ସଂଖ୍ୟାର। ଏବେ ଜାଣିବା ଯେ ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା। ବା ତୁମେ ଅଲରେଡ଼ି ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିସାରିଛ ଯେ ଦୁଇଟି ସଂଖ୍ୟାର ମଝି ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ନା ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ତାହେଲେ ଆମେ ଗୋଟେ ପ୍ରଥମେ ଛୋଟ ସଂଖ୍ୟକ ବିଶିଷ୍ଟ ସଂଖ୍ୟାକୁ ନେଇକି ଏକ୍ଜାମ୍ପଲ୍ କରିବା, ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା। ପ୍ରଥମେ ଆମେ 4 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା। ସଂଖ୍ୟାଟି ହେଉଛି 4569 ଗୋଟେ ସଂଖ୍ୟା। କାରଣ ମଧ୍ୟବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ ଦୁଇଟି ସଂଖ୍ୟା ଦରକାର। ଆଉ ଗୋଟେ ନେବା 4573। ତାହେଲେ 4569 ଆଉ 4573 ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ? ତ 4569 ପରେ କେତେ ନା 4570 ବା ତାର ପରବର୍ତ୍ତୀ ସଂଖ୍ୟା ତମେ ଜାଣିଛ 1 ମିଶାଇବ। ପୁଣି ଏହାର ପର ସଂଖ୍ୟା କିଏ? 4571, ଦେନ୍ 4572। ତ ଏଇ ତିନୋଟି ସଂଖ୍ୟା ହେଲା, ଏଇ ସଂଖ୍ୟା 4569 ଆଉ 4573ର କ'ଣ ନା ମଧ୍ୟବର୍ତ୍ତୀ ସଂଖ୍ୟା। ଏଇ ଯେଉଁ ବ୍ରାକେଟ୍ ଯେଉଁ ସଂଖ୍ୟା ଦିଆଯାଇଛି ଯେ 4570, 4571, 4572, ତାକୁ କ'ଣ କୁହାହେଉଛି ନା ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଉଛି। ତ ଇଏ ହେଉଛି କେମିତି ମଧ୍ୟବର୍ତ୍ତୀ ସଂଖ୍ୟା ବା ଦୁଇଟି ସଂଖ୍ୟାର ମଝି ସଂଖ୍ୟାକୁ କ'ଣ କହନ୍ତି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା। ସେଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। 8 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ ସେ ବିଷୟରେ ଦେଖିବା। ତ ପ୍ରଥମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 2,52,43,239 ଗୋଟେ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ନେଲେ ଯେ 2,52,043,000, ସରି 52 କୋଟି 52,43,244। ତ ଇଏ ହେଲା ଦୁଇଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମଟି ହେଲା 2,52,43,239, ଦ୍ୱିତୀୟଟି ହେଲା 2,52,43,244। ଏଇ ଦୁଇଟି ସଂଖ୍ୟାର ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। ତ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏ ସଂଖ୍ୟା ଆଉ ଏ ସଂଖ୍ୟାର ମଝି ସଂଖ୍ୟା ବାହାର କରିବାକୁ ପଡ଼ିବ। ଏଇ ସଂଖ୍ୟା କିଏ? 2,52,43,239 ଥିଲା। ତା ପର ସଂଖ୍ୟା କିଏ ନା 239 ପରେ ହେଲା 240। ସେଇଭଳି ତା ପର ସଂଖ୍ୟା କିଏ ନା 2,52,43,241। ସେହିପରି ତା ପର ସଂଖ୍ୟା ହେଲା 2,52,43,242। ତା ପର ସଂଖ୍ୟା ହେଲା 2,52,43,243। ତ ଆମେ କିଏ କିଏ ପାଇଲେ ନା ଏଇ ଚାରୋଟି ସଂଖ୍ୟା ପାଇଲେ ଯେ 2,52,43,240 ଠୁ 2,52,43,243 ପର୍ଯ୍ୟନ୍ତ ହେଉଛି ଏଇ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା। ଯେଉଁ ସାନ ଦୁଇଟି ସଂଖ୍ୟା ଦିଆଯାଇଥିବ, ତ ସାନ ସଂଖ୍ୟାଟାକୁ କ'ଣ କରିବେ ନା ସାନ ସଂଖ୍ୟାଠାରୁ ଏକ ଏକ ବଢ଼େଇ ଆସିବେ, ଯେଉଁଠି ଆମେ ପହଞ୍ଚିବା କେଉଁଠି ନା ଦ୍ୱିତୀୟ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ତ ସେତିକି ପର୍ଯ୍ୟନ୍ତ ଆମେ କ'ଣ ଜାଣିବା ନା ସେଗୁଡ଼ା ହେଉଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ଏହିପରି ଭାବେ ତୁମେ କ'ଣ କରିପାରିବ, ଯେକୌଣସି ବା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟାର ବା ଦୁଇଟି ସଂଖ୍ୟା ଦିଆଯାଇଥିଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବ। ତ ଏବେ ଆମେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଆଉ କେଉଁ ସଂଖ୍ୟାଟି ସାନ। ପ୍ରଥମେ ନିଆଯାଇଛି 4,35,026 ଲକ୍ଷ, ସରି 4,35,26,921। ଏପଟେ ନିଆଯାଇଛି 5,72,23,299। ତ ଦୁଇଟି ମଧ୍ୟରୁ କେଉଁଟି ବଡ଼ କେଉଁଟି ସାନ କେମିତି ଦେଖିବେ ନା ସଂଖ୍ୟାଟି ଆପଣ ପୁରା ପରୀକ୍ଷା ନିରୀକ୍ଷା କରିବା ଅପେକ୍ଷା ଗୋଟେ ସର୍ଟ ଟ୍ରିକ୍ ଅଛି ଯେ ଆମେ ଆଗେ ସଂଖ୍ୟା ଦେଖିଦେବା କେତୋଟି ଅଙ୍କ ବିଶିଷ୍ଟ। ଇଏ ବି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ଥିବ ସିଏ ବଡ଼ ହେବ, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ସାନ ଥିବ ସେ ସାନ ହେବ। ତ ଏଠି ଆମେ ଦେଖିଲେ କ'ଣ ନା ଦୁଇଟି ସଂଖ୍ୟାର କ'ଣ ହେଉଛି ନା ଅଙ୍କ ସଂଖ୍ୟା ସମାନ ଅଛି। ତ ଏବେ କ'ଣ କରିବେ, ଆମେ ସଂଖ୍ୟା ଗଣିଲା ବେଳେ ବା ଯେଉଁ ସ୍ଥାନୀୟ ମାନ ନିର୍ଣ୍ଣୟ କଲାବେଳେ ଆମେ ଡାହାଣ ପଟୁ କରୁଥିଲେ ଏକକ, ଦଶକ, ଶତକ ଏଭଳି କରି। କିନ୍ତୁ ବଡ଼ ସାନ ଜାଣିବା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ବାମ ପଟ ସଂଖ୍ୟା ମଧ୍ୟରେ ତୁଳନା କରିବାକୁ ପଡ଼ିବ। ଏଠି ବାମ ପଟ ସଂଖ୍ୟା କିଏ ଅଛି? 4। ଏଠି ବାମ ପଟ ସଂଖ୍ୟା କିଏ ଅଛି ନା 5। ତାହେଲେ ବଡ଼ କିଏ? 5 ହେଉଛି ବଡ଼। ତାହେଲେ ଏଇ ପଟ ସଂଖ୍ୟାଟି କ'ଣ ହେଉଛି ନା ବଡ଼। ତାହେଲେ ଆମେ ଜାଣିଛନ୍ତି ବଡ଼ ହେଲେ ଚିହ୍ନ କେମିତି ଦିଆଯିବ? ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ଆମେ ଜାଣିଛନ୍ତି, ଛୋଟବେଳେ ପଢ଼ିଥିବେ ବା ତମକୁ ଘରେ ମଧ୍ୟ କିଏ ପଢ଼ିଲା ବେଳେ କହିଦେଇଥିବେ ଯେ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ଇଏ ଥିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଯେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ। ତ ଏବେ ଗୋଟେ ସଂଖ୍ୟା ନେବା 999, ଆଉ ଗୋଟେ ସଂଖ୍ୟା ନେବା 1002। ତ ଦୁଇଟି ସଂଖ୍ୟା। ପ୍ରଥମେ ମୁଁ କହିଥିଲି ଯେ କ'ଣ କରିବାକୁ ପଡ଼ିବ ବଡ଼ ସାନ ଜାଣିବାକୁ ହେଲେ ପ୍ରଥମେ ଅଙ୍କ ସଂଖ୍ୟା ଦେଖିବେ। ଏଠି ଅଙ୍କ ସଂଖ୍ୟା ହେଉଛି 3, ଏଠି ଅଙ୍କ ସଂଖ୍ୟା ହେଉଛି କେତେ ନା 4। ତାହେଲେ ବଡ଼ ଅଙ୍କ ସଂଖ୍ୟା ଯାହାର ସେ ସଂଖ୍ୟାଟି ବଡ଼। ତ ଇଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଶ୍ଚିତ ଭାବରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ କ'ଣ ହେଇଥିବ ନା ବଡ଼ ହେଇଥିବ। ତ ଚିହ୍ନ କ'ଣ ଦିଆହବ? ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ତ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ନେକ୍ସଟ ଏକ୍ଜାମ୍ପଲ ଆମେ ନେବା, ଆଉ ଗୋଟେ ସଂଖ୍ୟା ନେବା। ତ ଏଠି ଆମେ ଦେଖିବା ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଅଙ୍କ ସମାନ ହେଇଗଲା। ତାପରେ କ'ଣ ଦେଖିବେ ନା ବାମ ପଟୁ ଦେଖିବେ ସଂଖ୍ୟା ସମାନ ଅଛି କି ନାହିଁ। ୟାର ବି ବାମ ପଟ ସଂଖ୍ୟା 1, ୟାର ବି ବାମ ପଟ ସଂଖ୍ୟା 1, ତ ସମାନ ଅଛି। ତ ତା ପାଖ ବାମ ପଟୁ ତା ପର ସଂଖ୍ୟା ଦେଖିବା, ତା ପର ସଂଖ୍ୟା 0, ତା ପର ସଂଖ୍ୟା ବି ଏଠି 0 ବା 0, ତା ପର ସଂଖ୍ୟା ଏଠି 0, ଏଠି ମଧ୍ୟ 0, ତା ପର ସଂଖ୍ୟା ବା ଶେଷ ସଂଖ୍ୟା ଏଠି 2, ଏଠି 0। ତାହେଲେ 2 ଏଠି ଆସୁଛି, ତ ଏଠି କିଏ ଆସୁଛି ନା 0 ଆସୁଛି। ତ 0 ଆଉ 2 ମଧ୍ୟରୁ ବଡ଼ କିଏ? 2। ତ 2 ବଡ଼ ହେଇଥିବାରୁ ଏପଟ ସଂଖ୍ୟାଟି କ'ଣ ହବ ନା ବଡ଼ ହବ। ତ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ତ ଏଠି କେବଳ ଏତିକି କଥା ମନେ ରଖିଥିବେ, ପ୍ରଥମେ କ'ଣ କରିବେ ନା ବଡ଼ ସାନ ଦେଖିଲା ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଥିବ ତାକୁ କ'ଣ କରିବେ ନା ଅଙ୍କ ସଂଖ୍ୟା ଆଗେ ଦେଖିବେ। ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା ତାହେଲେ କ'ଣ କରିବେ ନା ବାମ ପଟୁ ସଂଖ୍ୟା ଦେଖିବେ। ଯଦି ବାମ ପଟ ସଂଖ୍ୟା ସମାନ ଆସୁଥିବ ତାହେଲେ କ'ଣ କରିବେ, ଏଭଳି ଗୋଟେ ପରେ ଗୋଟେ ଚେକ୍ କରି କରି ଯିବେ। ତାହେଲେ ଆପଣ ଯେଉଁଠି ବାମ ପଟ ସଂଖ୍ୟା ଅଲଗା ଆସିବ ସେଠି କ'ଣ ହେବ ନା ଯେଉଁ ସଂଖ୍ୟାଟି ବଡ଼ ହେଇଥିବ ସେ ସଂଖ୍ୟାଟି ଆମର ବଡ଼ ସଂଖ୍ୟା ହେବ, ବା ଯେଉଁ ଅଙ୍କଟି ବଡ଼ ହେଇଥିବ ସେଇ ପଟ ସଂଖ୍ୟାଟି ବଡ଼ ସଂଖ୍ୟା ହେବ। ଆମେ ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ଏକ୍ଜାମ୍ପଲ ନେଇ ଦେଖିବା। ନେବା 9,45,65,870। ଆଉ ଗୋଟେ ସଂଖ୍ୟା ନେବା 9,45,65,866। ତ ଦୁଇଟି ସଂଖ୍ୟା ନେଲେ, ଗୋଟେ ହେଲା 9,45,65,870, ଆଉ ଗୋଟେ ସଂଖ୍ୟା ହେଲା 9,45,65,866। ତ ପ୍ରଥମେ ଆମେ ଅଙ୍କ ସଂଖ୍ୟା ଦେଖିବା। ଏଠି କେତୋଟି ଅଙ୍କ? 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ। ଏଠି ବି 1 2 3 4 5 6 7 8, ଇଏ ବି ଗୋଟେ କ'ଣ ସଂଖ୍ୟା? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଯଦି ଅଙ୍କ ସଂଖ୍ୟା ସମାନ ହେଇଥାଏ, ମୁଁ କହିଥିଲି ଯେ ବାମ ପଟ ସଂଖ୍ୟା ଆମେ ପରୀକ୍ଷା କରିବା। ବାମ ପଟ ସଂଖ୍ୟା ଏଠି କିଏ? 9, ଏଠି ବି 9। ତା ପର ସଂଖ୍ୟା ଯଦି ସମାନ ହେଇଗଲା ତା ପର ସଂଖ୍ୟାକୁ ଯିବା। ଏଠି ତା ପର ସଂଖ୍ୟା କିଏ ବାମ ପଟୁ? 4, ଏଠି ମଧ୍ୟ 4, ଏଠି 5, ଏଠି 5, ଏଠି ତା ପର ସଂଖ୍ୟା 6, ଏଠି ମଧ୍ୟ 6, ଏଠି ତା ପର ସଂଖ୍ୟା 5, ଏଠି ମଧ୍ୟ 5, ଏଠି ତା ପର ସଂଖ୍ୟା 8, ଏଠି ତା ପର ସଂଖ୍ୟା 8, ଏଠି ତା ପର ସଂଖ୍ୟା 7, ଏଠି ତା ପର ସଂଖ୍ୟା 6। ତ ଯୋଉଠି ଅସମାନ ହେଲେ ସେ ସଂଖ୍ୟାଟିକୁ ଲେଖିଦେଲେ, ଯିଏ ହେଲା 7, ଏପଟେ ଆସୁଛି କେତେ ନା 6। ଏ ଦୁଇଟି ମଧ୍ୟରୁ ବଡ଼ କିଏ ନା 7 ବଡ଼, ବଡ଼ ହେଉଛି 7। ତ ଯୋଉ ପଟ ଅଙ୍କ ବଡ଼ ଥିବ, ତ 7 କୋଉ ପଟ ଅଙ୍କର ସଂଖ୍ୟାର ଅଙ୍କ ନା ଏଇ ସଂଖ୍ୟାର 9 କୋଟି 45,65,870ର 7 ହେଉଛି ଗୋଟେ ଅଙ୍କ। ତ ଏଇ ସଂଖ୍ୟାଟି କ'ଣ ହବ ନା ବଡ଼ ସଂଖ୍ୟା ହବ। ତ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ତ ମଝିରେ ଏଇ ଚିହ୍ନ ହିଁ ଦିଆଯିବ। ଯଦି ସଂଖ୍ୟା ଦୁଇଟି ସମାନ ଥାଏ, ଆମେ ମଝିରେ କି ଚିହ୍ନ ଦେଇପାରିବା? ସମାନ ଚିହ୍ନ ଦେଇପାରିବା। ଇଏ ଥିଲା ଆଉ ଗୋଟେ ଏକ୍ଜାମ୍ପଲ୍। ୟା ପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେଇ ସାନ ବଡ଼ ସମ୍ପର୍କିତ। 4569 ଫେଡ଼ାଣ 9, କେଉଁ ଚିହ୍ନ ଦିଆଯିବ? ଚିହ୍ନ ତିନୋଟି ଆପଣଙ୍କୁ ଦେଇଦେଉଛି। ଗୋଟେ ଏଇ ଚିହ୍ନ, ଏ ଚିହ୍ନ, ଆଉ ଗୋଟେ ହେଲା ସମାନ ଚିହ୍ନ, ଆଉ ଗୋଟେ ହେଲା ତ ଇଏ ଆମର ଗୋଟେ ରହିଲା ଏକ୍ଜାମ୍ପଲ୍। ଏଠି ଦେଖିବେ 4569 ଫେଡ଼ାଣ 9, ତ ସଂଖ୍ୟାଟି କେତେ ଆମେ ପାଇଲେ? 4560। ଚିହ୍ନ ଦେଲେ ଯାହା ଥିଲା, କେଉଁ ଚିହ୍ନ ବସେଇବେ ସେ ଚିହ୍ନ ପାଇଁ। 4550 ମିଶା 10 ହେଲା କେତେ ନା 4560। ତ ଦୁଇ ପଟର ସଂଖ୍ୟା କ'ଣ ଅଛି ନା ସମାନ ଅଛି। ଯେହେତୁ ସମାନ ଅଛି, ଆମେ କି ଚିହ୍ନ ଦେବା? ସମାନ ଚିହ୍ନ ଦେବା। ଯଦି ଏଠି ଆମେ ନେଇଥାନ୍ତେ ପ୍ଲସ୍ 9, ଏଠି ରହିଥାନ୍ତା ପ୍ଲସ୍ 10, ତ ଏଠି ହେଇଥାନ୍ତା କେତେ ନା 4569 ମିଶା 9 ହେଇଥାନ୍ତା କେତେ ନା 4578। ତ ଏପଟେ ହେଇଥାନ୍ତା 4560। ଏଠି କ'ଣ କରିଥାନ୍ତେ? ଏଠି ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ବାମ ପଟୁ ୟାର ସଂଖ୍ୟା 4, ୟାର ସଂଖ୍ୟା ମଧ୍ୟ 4। ବାମ ପଟୁ ସେକେଣ୍ଡ ସଂଖ୍ୟା 5, ୟାର ସଂଖ୍ୟା ମଧ୍ୟ 5। ବାମ ପଟୁ ଥାର୍ଡ ସଂଖ୍ୟା 7, ୟାର ବାମ ପଟୁ ଥାର୍ଡ ସଂଖ୍ୟା ହେଉଛି 6। ତ ବଡ଼ କିଏ ଆସୁଛି ନା 7 ବଡ଼ ଆସୁଛି। 7 କେଉଁ ସଂଖ୍ୟାର ଅଙ୍କ ନା 4578 ଗୋଟେ ଅଙ୍କ 7। ତ ସେଇପଟ ସଂଖ୍ୟା ହିଁ କ'ଣ ହବ ନା ବଡ଼ ହବ। ଯଦି କ'ଣ ହେଇଥାନ୍ତା ନା ଇଏ ଏଇଭଳି ଥାନ୍ତା, କିନ୍ତୁ ଆପଣଙ୍କର ଏଇଠି କେତେ ଯାଇଥାନ୍ତା ନା 4550 30 ମିଶା ଯାଇଥାନ୍ତା। ତ ଏଠି ସେୟା ରହିଥାନ୍ତା, କିନ୍ତୁ ଏଠି କ'ଣ ହେଇଥାନ୍ତା ନା ଚେଞ୍ଜ ହେଇଥାନ୍ତା। ଏଠି ହେଇଥାନ୍ତା 4578, ଯେଠୁ ମିଶା ନ ଅଛି। ଏଠି କିନ୍ତୁ କ'ଣ ହେଇଥାନ୍ତା ନା 4580। ତ ଏବେ ଦେଖିବା, ଏବେ ଅଙ୍କ ସଂଖ୍ୟା ସମାନ ଅଛି। ଏପଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏପଟେ ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବାମ ପଟୁ ଇଏ 4, ଏ ମଧ୍ୟ 4। ବାମ ପଟୁ ସେକେଣ୍ଡ ସଂଖ୍ୟା 5, ଏଠାରେ ମଧ୍ୟ ବାମ ପଟୁ ସେକେଣ୍ଡ ସଂଖ୍ୟା 5। ଏଠି ବାମ ପଟୁ ସେକେଣ୍ଡ ସଂଖ୍ୟା 7, ଏଠି ବାମ ପଟୁ ସେକେଣ୍ଡ ସଂଖ୍ୟା କେତେ ନା ସରି ଥାର୍ଡ ସଂଖ୍ୟା କେତେ 7, ଏଠି ବାମ ପଟୁ ଥାର୍ଡ ସଂଖ୍ୟା କେତେ ନା 8। ତ ବଡ଼ କିଏ ଆସୁଛି? 8 ବଡ଼। ଯେହେତୁ 8 ବଡ଼ ଆସୁଛି, ତ 8 କେଉଁ ପଟ ସଂଖ୍ୟାର ଅଙ୍କ ନା 4580 ବା ଏଇ ପଟ ସଂଖ୍ୟାର ଅଙ୍କ। ତ ଏଇ ପଟ ସଂଖ୍ୟା କ'ଣ ହବ? ବଡ଼ ହବ। ଆମେ ଜାଣିଛନ୍ତି ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯିଆଡ଼େ ବା ସାନ ଯୁଆଡ଼େ ମୁନ ସିଆଡ଼େ। ଏଇଭଳି ଭାବେ ତମେ କ'ଣ କରିପାରିବ? ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିପାରିବ ଯେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ, ବା କେଉଁ ସଂଖ୍ୟା କେଉଁ ସଂଖ୍ୟା ପରସ୍ପର ସମାନ। ଏଇଭଳି ଭାବେ ତମେ କ'ଣ କରିପାରିବ ନା ତମ ବହିର ଯେଉଁ ଏକ୍ସରସାଇଜରେ ବା ପ୍ରଶ୍ନାବଳୀରେ ଯେଉଁ ପ୍ରଶ୍ନ ଦିଆଯାଇଛି ତାର ସମାଧାନ କରିପାରିବ। ଯଦି କୌଣସି ଅସୁବିଧା ହୁଏ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯେଉଁ ପ୍ରକ୍ରିୟାରେ ଆମେ ସାନରୁ ବଡ଼ ବା ସାନ ସଂଖ୍ୟା ବା ବଡ଼ ସଂଖ୍ୟା ଚିହ୍ନି ପାରିଲେ, ସେଇ ପ୍ରକ୍ରିୟାରେ ତୁମେ କ'ଣ କରିପାରିବ ନା କିଛି ସଂଖ୍ୟା ଦିଆଯାଇଥିଲେ ତାକୁ ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜାଇ ପାରିବ। ବଡ଼ରୁ ସାନ କ୍ରମକୁ ତୁମକୁ କୁହାଯାଉଛି, ବଡ଼ରୁ ସାନ କ୍ରମରେ ସଜାଇଲେ ତାକୁ କୁହାଯାଉଛି ଅଧକ୍ରମ। ଅଧକ୍ରମରେ ସଜାଇବା। ଯଦି ତାକୁ ସାନରୁ ବଡ଼ରେ କ୍ରମରେ ସଜାଯାଏ, ସାନରୁ ବଡ଼ କ୍ରମରେ, ତ ତାକୁ କ'ଣ କୁହାଯିବ ନା ଉର୍ଦ୍ଧ୍ୱକ୍ରମରେ କୁହାଯିବ। ଉର୍ଦ୍ଧ୍ୱକ୍ରମ ବୋଲି କୁହାଯିବ। ଯଦି ବଡ଼ରୁ ସାନ କ୍ରମରେ ସଜାଯାଏ ତାକୁ ଅଧକ୍ରମ, ବା ସାନରୁ ବଡ଼ କ୍ରମରେ ସଜାଗଲେ ତାକୁ ଉର୍ଦ୍ଧ୍ୱକ୍ରମ କୁହାଯିବ। ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ପ୍ରଥମେ ଛୋଟ ସଂଖ୍ୟାକୁ ନେଇକି ଦେଖିବା। ଚାରୋଟି ସଂଖ୍ୟା ଯାଇଛି 456, 399, 462, 239। ତ ଆକୁ ଆମେ କ'ଣ କରିବା? ଦିଆଯାଇଛି ଯେ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କ୍ରମରେ ସଜାଇବ। ଉର୍ଦ୍ଧ୍ୱକ୍ରମ ହେଉଛି ଆମର କ'ଣ? ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମରେ ସଜାଇଲେ ପ୍ରଥମେ କିଏ ରହିବ? ସାନ ସଂଖ୍ୟା। ତ ଏ ସଂଖ୍ୟା ଭିତରେ ସାନ ସଂଖ୍ୟା କିଏ? ଏ ସମସ୍ତେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଅଙ୍କ ସଂଖ୍ୟା ସମାନ ଅଛି, ତ ଆମେ ବାମ ପଟ ସଂଖ୍ୟା ଦେଖିବା, ଏଠି 4, ଏଠି 3, ଏଠି 4, ଏଠି 2। ତାହେଲେ ସବୁଠାରୁ ସାନ କିଏ? 2। ତ ଯେଉଁ ଅଙ୍କ ଥିବ ସେଇ ସଂଖ୍ୟାଟା ଲେଖିଦେବେ 239। ତାପରେ କିଏ? 2 ପରେ 3 ଆସିବ, ତାହେଲେ 399। ତାପରେ 4, ଏଠି 456, ଏଠି 462। ତ ଏଠି ଦୁଇଟି ଅଙ୍କର ସଂଖ୍ୟା କ'ଣ ଅଛି? 4 ଅଛି। ତ କିଏ ସାନ କିଏ ବଡ଼ ଜଣା ପଡ଼ିବନି। ତାପର ସଂଖ୍ୟା ଦେଖିବା, ଏଠି 5, ଏଠି 6। ତାହେଲେ ଇଏ ହେଉଛି ସାନ, ଇଏ ହେଉଛି କ'ଣ? ବଡ଼। ତାହେଲେ ଆମେ ସାନଟାକୁ ଲେଖିବା 456, ତାପରେ ଲେଖିବା କେତେ? 462। ଇଏ ଥିଲା ଉର୍ଦ୍ଧ୍ୱକ୍ରମ। ତ ଅର୍ଦ୍ଧକ୍ରମ କ'ଣ? ଅର୍ଦ୍ଧକ୍ରମ ହେଉଛି ବଡ଼ରୁ ସାନ। ବଡ଼ରୁ ସାନ ଆମେ କ'ଣ କରିବା ନା ସେଇଭଳି ଆଗେ ଅଙ୍କ ସଂଖ୍ୟା ଦେଖିବା। ଅଙ୍କ ସଂଖ୍ୟା ଯେହେତୁ ସମାନ ଅଛି, ତ କ'ଣ କରିବା ନା ବାମ ପଟ ସଂଖ୍ୟା ଯାହାର ବଡ଼ ଥିବ ସିଏ ଆଗେ ରହିବ। ତ ବାମ ପଟ ସଂଖ୍ୟା 4 3 4 2, ତ ଏଇ 456 ଆଉ 462 ଏଇ ଦୁଇଟି ମଧ୍ୟରୁ ଗୋଟିଏ ହେଉଛି ବଡ଼ ସଂଖ୍ୟା। ତ କେମିତି ଜାଣିବା ନା ବାମ ପଟ ସଂଖ୍ୟା ଦେଖିଲେ 4 4 ସମାନ ଅଛି, ତାପର ସଂଖ୍ୟା ବାମ ପଟ ଦ୍ୱିତୀୟ ସଂଖ୍ୟାର ଏଠି 5 ଏଠି 6, ତାହେଲେ ବଡ଼ କିଏ ନା 462। ଇଏ 6 ହେଉଛି ବଡ଼। 6 କେଉଁ ସଂଖ୍ୟାର ଅଙ୍କ ନା 462ର ଅଙ୍କ। ତ 462 ହେଉଛି ବଡ଼ ସଂଖ୍ୟା। ତାପର ସଂଖ୍ୟା କିଏ ନା ଇଏ, ୟାର ବି ବାମପଟ ସଂଖ୍ୟା କେତେ ନା 4, ତାପରେ ଆସିବ 3, 399, ତାପରେ ଆସିବ 239। ଏଇଭଳି ଭାବେ ତମେ କ'ଣ କରିପାରିବ ନା ଯେକୌଣସି ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଇ ପାରିବ। ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ୍ଜାମ୍ପଲ ନେବା। ତ ଆମେ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ, ତ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ ହେଲା। ଅଙ୍କ ଗୁଡ଼ିକ ଦେଖୁଛନ୍ତି 1 2 3 4 5 6 7, ଏଠି ଅଙ୍କ ହେଉଛି 1 2 1 3 2 4 5 6 7 8, ଏଠି ଅଙ୍କ ହେଉଛି 1 3 3 4 6 0 7 9, ବା ଏଠି ହେଉଛି 1,23,45,678, ଏଠି ହେଉଛି 1,32,45,678, ଏଠି ହେଉଛି 1,33,46,079। ତ ପ୍ରଥମେ ଆମେ କ'ଣ କରିବା? ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କ୍ରମରେ ସଜାଇବା। ଆମକୁ ପ୍ରଥମେ କ'ଣ କରିବ ନା ଅଙ୍କ ସଂଖ୍ୟା ଏଠି କ'ଣ ଅଛି? ସମାନ ଅଛି, ସମସ୍ତେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବାମପଟ ସଂଖ୍ୟା ଦେଖିବେ, ବାମପଟ ସଂଖ୍ୟା ଏଠି 1, ଏଠି 1, ଏଠି ମଧ୍ୟ 1। ତ ବାମପଟ ସଂଖ୍ୟା ପ୍ରଥମ ବାମପଟ ସଂଖ୍ୟା 1 ଯେହେତୁ ସମାନ ଆସିଗଲା, ତ ଆମେ କ'ଣ କରିବା ନା ଦ୍ୱିତୀୟ ବାମପଟ ସଂଖ୍ୟା ଏଠି 2, ଏଠି 3, ଏଠି 3। ତାହେଲେ ଏମାନଙ୍କ ଭିତରୁ ସାନ କିଏ ହେଇଗଲା ନା 2, ଯେହେତୁ ୟାର ବାମପଟୁ ସେକେଣ୍ଡ ସଂଖ୍ୟା 2 ଏବଂ ସେ ଏମାନ ସମସ୍ତଙ୍କର ସେକେଣ୍ଡ ସଂଖ୍ୟା ବାମପଟୁ ସେକେଣ୍ଡ ସଂଖ୍ୟା ଠାରୁ ଇଏ ସଂଖ୍ୟା ସାନ। ତ ଆମର ବାମପଟ ଅଙ୍କଟା 2 ଯେଉଁଠି ଥିଲା, ଏଇ 2 ଥିବାରୁ ଏଇ ସଂଖ୍ୟାଟି ଆମର କ'ଣ ଆସିବ ନା ସାନ ହବ। ତ ଆମେ ତାକୁ ପ୍ରଥମେ ଲେଖିଦେଲେ ଉର୍ଦ୍ଧ୍ୱକ୍ରମ, ଯେହେତୁ ପ୍ରଥମେ ସାନ ସଂଖ୍ୟା ଲେଖାଯିବ। ତାପରେ ଆମର ହେଲା ଏଇ ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା। ଏଇ ସଂଖ୍ୟାର ଏକ ବାମପଟୁ ପ୍ରଥମ ସଂଖ୍ୟା 1 1 ସମାନ ଅଛି, ବାମପଟୁ ଦ୍ୱିତୀୟ ସଂଖ୍ୟା 3 3 ମଧ୍ୟ ସମାନ ଅଛି, ବାମପଟୁ ତୃତୀୟ ସଂଖ୍ୟା ୟାର 2 ୟାର 3। ତାହେଲେ ବାମପଟୁ ଦ୍ୱିତୀୟ ସଂଖ୍ୟା ସରି ତୃତୀୟ ସଂଖ୍ୟାର 2 ୟାର 3, ତ ଇଏ ହେଉଛି ସାନ, 2 ସାନ। ତ 2 କେଉଁ ସଂଖ୍ୟାର ଅଙ୍କ? ଏଇ ସଂଖ୍ୟାର। ତ ଏଇ ସଂଖ୍ୟା କ'ଣ ହବ ନା ସାନ ହବ ଏଇ ଦୁଇଟି ମଧ୍ୟରୁ, ତ ତାକୁ ଲେଖିଲେ। ତାପରେ ଯିଏ ରହିଲା ସିଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ସେଇଭଳି ଯଦି ଅର୍ଦ୍ଧକ୍ରମ କରିବେ, ଅର୍ଦ୍ଧକ୍ରମ ହେଉଛି ବଡ଼ରୁ ସାନ। ପ୍ରଥମେ ବଡ଼ ସଂଖ୍ୟା ଦେଖିବେ କେମିତି? ସେଇଭଳି ଭାବେ ଦେଖିବେ। ପ୍ରଥମେ କ'ଣ କରିବେ? ଅଙ୍କ ସଂଖ୍ୟା ଦେଖିବେ। ଅଙ୍କ ସଂଖ୍ୟା ଯେହେତୁ ସମାନ ଅଛି, ବାମପଟ ସଂଖ୍ୟା ଦେଖିବେ ସମସ୍ତଙ୍କର ସମାନ ଅଛି। ତାପରେ ଦେଖିବେ ବାମପଟୁ ଦ୍ୱିତୀୟ ସଂଖ୍ୟା ଏଠି 2, ଏଠି 3, ଏଠି 3, ତ ଜଣା ପଡ଼ୁନାହିଁ, ଇଏ ସାନ ସଂଖ୍ୟା ବୋଲି ଜାଣିସାରିଛନ୍ତି। ତାପରେ ଦେଖିଲେ ଏଇ ଦୁଇଟି ସଂଖ୍ୟା 3 ଅଛି, ତାପରେ ଏଠି 3, ଏଠି 2, ଏଠି 3, ତାହେଲେ ଏଠି 2 ଆଉ ଏଠି 3, ତାହେଲେ ବଡ଼ ସଂଖ୍ୟା କିଏ? ଇଏ ହେଉଛି ବଡ଼ ସଂଖ୍ୟା। ତ 1,33,46,079 ହେଉଛି କେତେ ନା ବଡ଼ ସଂଖ୍ୟା। ପ୍ରଥମେ ରହିଲା ଏ ତିନୋଟି ମଧ୍ୟରୁ ସେ ବଡ଼ ସଂଖ୍ୟା। ତାପରେ କିଏ? ଯେହେତୁ ୟାର ପ୍ରଥମେ 1 ଥିଲା, ୟାର 1, ତାପରେ ପୁଣି ପ୍ରଥମେ କ'ଣ ରହିବ? 1, ତାପରେ ୟାର 3, ତାପରେ କମେଇବେ 3, ତାପରେ ଏଠି ମଧ୍ୟ 3, ଏଠି 2। ତାହେଲେ ଏ ଦୁଇଟି ମଧ୍ୟରୁ କିଏ ବଡ଼ ନା ଏଠି 3 ଥିବାରୁ ଇଏ ବଡ଼, ଏଠି 2 ଅଛି ତ ଇଏ ସାନ। ତ ଏଠି ରହିବ 1,32,45,678।
ତାପରେ ଆଉ ଯାହା ରହିଲା ସେ ହେଉଛି ସବୁଠାରୁ ସାନ ସଂଖ୍ୟା, ମାନେ ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସିଏ ହେଉଛି ସାନ ସଂଖ୍ୟା। 1,23,45,678 ହେଉଛି ସବୁଠାରୁ ସାନ ସଂଖ୍ୟା। ଏଇଭଳି ଭାବେ ତୁମେ କ'ଣ କରିପାରିବ? ଯେମିତି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନୁଥିଲ ଦୁଇଟି ସଂଖ୍ୟା ମଧ୍ୟରୁ, ସେଇଭଳି ବା ଦୁଇରୁ ଅଧିକ ସଂଖ୍ୟକ ସଂଖ୍ୟା ନେଇ ତା ମଧ୍ୟରୁ ବଡ଼ ସାନ କିଏ ଚିହ୍ନି ପାରିବ ଏବଂ ତାକୁ ଉର୍ଦ୍ଧ୍ୱକ୍ରମ ବା ଅଧଃକ୍ରମରେ କ'ଣ କରିପାରିବ? ସଜେଇ ପାରିବ। ତ ଏବେ ଆମେ ଯେଉଁ ଆମର ବଡ଼ ବଡ଼ ସଂଖ୍ୟା ଜାଣିଲେ, 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରକ୍ରିୟା ବା ଯୋଗ, ବିୟୋଗ, ଗୁଣନ, ହରଣ, ସେ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା ବା ସେ ପ୍ରକ୍ରିୟା ସମ୍ବନ୍ଧରେ କିଛି ଏକ୍ଜାମ୍ପଲ୍ କରିବା। ପ୍ରଥମେ ଆମେ ଗୋଟେ ଧର ଗୋଟେ ଇମାଜିନ୍ କରିବା ଗୋଟେ କୋଶ୍ଚିନ୍ ଯେ ଗୋଟେ କଳକାରଖାନାରେ ସପ୍ତାହକୁ କେତେ ପ୍ରଡ଼କ୍ଟ ବାହାରେ ବା ଜିନିଷ ବାହାରେ ନା 1,35,46,700 ପ୍ରଡ଼କ୍ଟ ବାହାରେ। ଗୋଟେ ଫ୍ୟାକ୍ଟ୍ରିରୁ 700 ପ୍ରଡ଼କ୍ଟ ବାହାରେ। ଆଉ ଗୋଟେ ଫ୍ୟାକ୍ଟ୍ରିରୁ ସପ୍ତାହକୁ କେତେ ବାହାରେ ନା 2,01,01,399ଟି ପ୍ରଡ଼କ୍ଟ ବାହାରେ। ତ ଯଦି ଦିଆହେଇଥିବ ଦୁଇଟି କମ୍ପାନୀ ମିଶିକି ଗୋଟିଏ ସପ୍ତାହରେ କେତେ ପ୍ରଡ଼କ୍ଟ ବାହାର କରିବେ, ତାହେଲେ ପ୍ରଥମ ଫ୍ୟାକ୍ଟ୍ରି କରିଥିଲା କେତେ ସପ୍ତାହକୁ? 1,35,06,700। ଦ୍ୱିତୀୟ କମ୍ପାନୀ କଲା ସପ୍ତାହକୁ 2,01,01,300। ତ ଦୁଇଟି ଯାକ ମିଶିକି ସପ୍ତାହକୁ କେତୋଟି କରିବେ? ତ ମିଶିଯିବ ମାନେ ଆମେ କ'ଣ ଜାଣିଛନ୍ତି ଯେ ମିଶାଣ ହେବ। ଆମେ ଯେମିତି ଜେନେରାଲ ମିଶାଣ କରନ୍ତି, 0କୁ 9 ମିଶିଲା 9, 0 9 ମିଶିଲା 9, 7 3 10, 0 ରଖି 1 ନେଲା, 6 1 7, 1 8, 4 4 0 ରହିଲା 0, 5 1 ହେଲା 6, 3କୁ 3, 2 1 3। ତ ଦୁଇ ଜଣ ମିଶିକି ବା ଦୁଇଟି କମ୍ପାନୀ ମିଶିକି ସପ୍ତାହକୁ କେତୋଟି ପ୍ରଡ଼କ୍ଟ ବାହାର କରିବେ ବା ଜିନିଷ ଉତ୍ପାଦନ କରିବେ? 3,36,48,099ଟି ଜିନିଷ ସେ କ'ଣ କରିବେ? ଦୁଇଟି କମ୍ପାନୀ ମିଶିକି ବାହାର କରିବେ। ଇଏ ଥିଲା ଯୋଗ ସମ୍ବନ୍ଧୀୟ ବଡ଼ ସଂଖ୍ୟାକୁ ନେଇ ଯୋଗ ସମ୍ବନ୍ଧୀୟ ଗୋଟେ ଉଦାହରଣ। ତ ଏଇଠି ସରିଯାଇଛି ଆମର ଷଷ୍ଠ ଶ୍ରେଣୀର ଗଣିତ ବିଷୟର ପ୍ରଥମ ବିଷୟ ସଂଖ୍ୟାମାନଙ୍କୁ ଜାଣିବା ଚାପ୍ଟରଟି। ତ ଯେଉଁଭଳି ମୁଁ ଏଠି ଶିଖେଇଲି ବା ତୁମକୁ ବୁଝେଇଲି, ସେଇଆକୁ ପ୍ରୟୋଗ କରିକି ତମେ କ'ଣ କରିପାରିବ ନା ସମସ୍ତ ପ୍ରଶ୍ନାବଳୀର ଉତ୍ତର କରିପାରିବ। ଯଦି କେଉଁ ପ୍ରଶ୍ନରେ କୌଣସି ଅସୁବିଧା ହୁଏ, ତ ଆମକୁ ପ୍ରଶ୍ନାବଳୀ ସଂଖ୍ୟା ଏବଂ ତାର ପ୍ରଶ୍ନ ସଂଖ୍ୟା ଲେଖି କମେଣ୍ଟ ବକ୍ସରେ ଜଣାଇବେ, ତ ଆମେ ତାକୁ ସମାଧାନ କରି ନିଶ୍ଚିନ୍ତ ଆପଣମାନଙ୍କୁ ପଠେଇବୁ। ତ ଏଇଠି ସରିଯାଇଛି ଆମର ସଂଖ୍ୟାମାନଙ୍କୁ ଜାଣିବା ଚାପ୍ଟରଟି। ଯଦି ଆଜିର କ୍ଲାସଟି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।